24 ଘଣ୍ଟା ଭିତରେ 3.4 ମିଲିୟନ ଭ୍ୟୁଜ୍, ଆକୁ କୁହନ୍ତି ନ୍ୟୁଜ୍। ଡେଫିନେଟଲି ମିଡ଼ିଆ ତାଙ୍କ କର୍ମ କରନ୍ତି, କିନ୍ତୁ ବେଳେବେଳେ କ'ଣ ହୁଏ, କିଛି ହୃଦୟ କମ୍ ଥିବା ମଣିଷଙ୍କର ନାଁଟା ଉଠିଗଲେ ସେ ସମ୍ଭାଳି ପାରନ୍ତିନି, ମ୍ୟାନେଜ୍ କରିପାରନ୍ତିନି, ବାଲାନ୍ସ କରିପାରନ୍ତିନି, ଡିଷ୍ଟର୍ବ ହେଇଯାଆନ୍ତି। ବଟ୍ ନର୍ମାଲ୍, ବଟ୍ ଏ ଯୁଗଟା ଏଇଆ, ଆମେ କିଛି କରିପାରିବା ନାହିଁ। ସୋ ମିଡ଼ିଆ ରହିବ ଆଣ୍ଡ ଯେଉଁମାନଙ୍କର ନାଁ ଅଛି, ବେଳେବେଳେ ଛିଟା ପଡ଼ିବ। ସିନେମାଟା ବି ଗୋଟେ ଇଣ୍ଟେନସନ୍ ସେୟା। ମୁଁ ଗୋଟେ ମିଡ଼ିଆ ହାଉସ୍ର ମାଲିକର ଯେଉଁ ରୋଲ୍ଟା ପ୍ଲେ କରୁଛି, ମୋ ପାଇଁ କିଛି ସିନେମାରେ ସେମିତି କିଛି ଘଟୁଛି କି ପ୍ରଶ୍ନ ଚିହ୍ନ, ସେଟା ସିନେମା ଦେଖିଲେ ଜଣାପଡ଼ିବ। ଆଉ ହଇରାଣ ହେଉଛନ୍ତି କି, ବହୁତ ଘଟଣା ଅଛି ଆକ୍ଚୁଆଲି, ବି କିଛି କହିଲେ ଭଲ ଲାଗିବନି, କିନ୍ତୁ ବହୁତ ପାୱାରଫୁଲ୍ ମୁଭିଟିଏ। ମୁଁ ଅଶ୍ୱିନୀକୁ ଆଉ ପ୍ରଡ୍ୟୁସରଙ୍କ ଗଟ୍ସକୁ ମାନିବାକୁ ପଡ଼ିବ ଯେ ସିଏ ଏତେ ପାୱାର, ମାନେ ଗୋଟେ ଏଇଭଳିଆ ଗୋଟେ ସବଜେକ୍ଟକୁ ସେ ଟ୍ରାଏ କରିଛନ୍ତି ଆଣ୍ଡ ବହୁତ ବଢ଼ିଆ ସବଜେକ୍ଟ, ଭଲ ଲାଗିବ।
ଲୋକମାନେ କୁହନ୍ତି ଯେ ମିଛ ଭ୍ୟୁଜ୍ ପାଇଁ ନ୍ୟୁଜ୍ ଗୁଡ଼ା କରାଯାଏ। ଆପଣ ତ ମିଡ଼ିଆ ଚ୍ୟାନେଲ୍ ମାଲିକ ଅଛନ୍ତି ସିନେମାରେ, ଆପଣ ବାସ୍ତବିକ ମାନିବେ କି ସତ କଥା ଯେ ମିଛ ଭ୍ୟୁଜ୍ ପାଇଁ ନ୍ୟୁଜ୍ କରାହୁଏ?
ଦେଖନ୍ତୁ, ମୁଁ ଏଇଟା କହିଦେଲେ ପୁଣି ଗୋଟେ କଥାଟା ସିଆଡ଼େ ଯିବ, କିନ୍ତୁ ମୁଁ ଯେଉଁ ଚରିତ୍ରଟେ ପ୍ଲେ କରିଛି, ମୋର ଇଣ୍ଟେନସନ୍ ଯେହେତୁ ମାଲିକ, ଏଇଟା ବି ତ ବିଜନେସ୍।
ପ୍ରେସର ରୁହେ ନା କର୍ମଚାରୀ?
ଗୋଟେ କର୍ମଚାରୀଙ୍କ ଉପରେ ପ୍ରେସର ନ ପକେଇଲେ, ମାନେ ସେଥିରେ ଆପଣ ଦେଖିବେ ମୋର ଜଣେ ଗେଲୁ ଅଛନ୍ତି, ଗେଲୁ ବୁଝନ୍ତି ସିନେମା, ମାନେ ମୋ ସିନେମାରେ ଯେଉଁ ଗେଲୁ, ସିଏ ବୁଝନ୍ତି ଯେ ଭ୍ୟୁଜ୍ର ମାନେ କ'ଣ, ଆଉ ସେ ଭ୍ୟୁଜ୍ ଆଣିକି ଦିଅନ୍ତି। ଯେମିତି ହଁ, ଗୋଟେ ଗୋଟେ ଗେଲୁ ଥାଆନ୍ତି, କିନ୍ତୁ ମୋ ସିନେମାରେ ମୋର ଗୋଟେ ଗେଲୁ ଅଛନ୍ତି, ସେଇଟା କିଏ ଆପଣ ସିନେମା ଦେଖିଲେ ଜାଣିବେ। ତ ସିଏ ଗେଲୁ ମୋତେ ବହୁତ ସପୋର୍ଟ କରିଛନ୍ତି ମୋ ମିଡ଼ିଆ ହାଉସ୍କୁ ବହୁତ ବଡ଼ କରିବାରେ। ତ ଆପଣ ସିନେମା ଦେଖିଲେ ଜାଣିବେ ଯେ ମୋ ମିଡ଼ିଆ ହାଉସ୍ଟା କାହିଁ ଏତେ ବଡ଼ ହେଇଗଲା ଆଣ୍ଡ ଚର୍ଚ୍ଚାରେ ରହିଲା। ତ ମୁଁ ବେଶୀ ଡିଟେଲିଂରେ କହିବାନି। ଆପଣମାନେ ଆମଠୁ ବେଶୀ ଆକ୍ଚୁଆଲି ଯେଉଁମାନେ ଦେଖନ୍ତି ନ୍ୟୁଜ୍, ସେମାନେ ବି ଜାଣନ୍ତି। ଫିର୍ ବି ଭଲ କଥା କହିଲେ କି ଶୁଣନ୍ତି ନାହିଁ, କିନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।